ପାଚେରୀ ନିର୍ମାଣକୁ ବିରୋଧ କରିବାରୁ ମହିଳାଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ପଞ୍ଚାୟତ ମିଲତନଗର ଗ୍ରାମର ମିନାରା ବେଗମ ନିଜ ଘରେ ଏକୁଟିଆ ଥିବାବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଠି ନବୀନ ସରକାର ମାଆକୁ ସମ୍ମାନ, ଗାଁକୁ କାମ କହୁଥିବା ବେଳେ ଆଜି ଜଣେ ମା ବିଚ୍ ରାସ୍ତାରେ ମାଡ଼ ଖାଇ ତଳେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ 144 ଧାରା ଥିବା ସତ୍ତ୍ୱେ କେନ୍ଦ୍ରାପଡ଼ା ଓ ନେଉଳପୁରର କିଛି ଅସାମାଜିକ ଯୁବକ ନେଇ ଧର୍ମଶାଳା ଥାନାର କଥାକୁ ଅବମାନନା କରି ଶେଖ ଟେକିରି ପାଚେରୀ ନିର୍ମାଣ କରୁଥିବା ସମୟରେ ଏହା ଦେଖି ମିନାରା ବେଗମ ଏହାକୁ ବିରୋଧ କରିଥିବା, କାହିଁକି ମୋ ଜାଗାରେ ପାଚେରୀ ନିର୍ମାଣ କରୁଛୁ ବୋଲି କହିଥିଲେ। ଏହି ଯୁବକମାନେ ଉତ୍ତ୍ୟକ୍ତ ହୋଇ ମିନାରା ବେଗମଙ୍କୁ ଆକ୍ରମଣ କରିଥିଲେ। ଏହି ପରିବାର ଭୟରେ ରହୁଛନ୍ତି। ଏହା ଉପରେ ଧର୍ମଶାଳା ପୋଲିସ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଶେଖ ଫରମାନୁଦ୍ଦିନ, ଘର ହେଉଛି ନେଉଳପୁର ହେଲା। ଆଉ ମିନାରା ବେଗମ ମୋ ଭଉଣୀ। ଆଜି ଦୀର୍ଘ ଦିନ, ମ୍ୟାକ୍ସିମମ୍ ହେବ 20 ବର୍ଷ ହେଲା ତା ଘର ହେବାକୁ ହେଲାଣି। ଆମ ବାପା ନାଁ ହେଉଛନ୍ତି ଶେଖ ମସିଉଦ୍ଦିନ। ଇଏ ଜାଗାଟା ଆମର ଥିଲା। ଇଏ ଜାଗା ଭିତରେ ଆମର ଭଉଣୀ ଆଉ ଦୁଇ ଭଉଣୀ ଆମର ଏ ଜାଗାଟାକୁ ନେଇଛନ୍ତି। ଜଣେ ବଡ଼ ଭାଇ ଯିଏ ଅଛି, ସେ ତାଙ୍କର ଜାଗା ତକିର ଅହମଦକୁ ବିକି ଦେଇଛି। ସେ ବିକିଦେଲା ଭିତରେ ୟା ରାସ୍ତାଟା ଥିଲା ଆଜ୍ଞା, ସେ ରାସ୍ତା ଉପରେ ମୋ ଭଉଣୀ ଚଳାଚଳି କରୁଥିଲା ଏବଂ ତକିର ଅହମଦ ମଝିରେ ସେ କ'ଣ କରିଛି ନା, 2 ଗୁଣ ଜାଗା ଅନ୍ୟ ଜଣଠୁ ନେଇକି ଇଏ ଜାଗା ଆଉ ସେ ଜାଗାକୁ ମିଶାଇ ଦେଉଛି। ମିଶାଇ ଦେଲା ଭିତରେ ମୋ ଭଉଣୀଟା ଯିବ କେଉଁ ବାଟେ? ଅଲରେଡ଼ି ଆମର ରାସ୍ତା ସେଠି ଅଛି। ଦୀର୍ଘ ଦିନ ହେଲା ଏଟା ଝାମେଲା ଚାଲିଛି। ତକିର ଅହମଦ ଯେତେବେଳେ ବମ୍ବେରୁ ଆସିବ, ସେ ଝାମେଲାଟା ଆରମ୍ଭ ହେବ। ତାପରେ ଆମର ତ୍ରିପାଠୀ ସାର୍ ଯେତେବେଳେ ଥିଲେ, ସେ ସମୟରେ ବି କେସ୍ ଥିଲା, ସେ ଝାମେଲା ହେଇଥିଲା ଆଜ୍ଞା। କୋର୍ଟରେ ବି ଆମର କେସ୍ ଅଛି। ଏ ଜାଗା ଉପରେ 144 ବି ଅଛି। ଯେହେତୁ କେନ୍ଦ୍ରାପଡ଼ାରୁ କିଛି ଲୋକ ଆଉ ତକିର ଡାକି ଦେଇକି ଏଠି ଜୋର ଜବରଦସ୍ତି ଏଠି ବାଉଣ୍ଡ୍ରି ଉଠଉଛି। ଆଉ ମୋ ଭଉଣୀ ଆପ୍ରୋଚ୍ କଲାବେଳକୁ ଆମେ ନଥିଲୁ ଆଜ୍ଞା। ସମସ୍ତେ ଆମେ ପାଠ ପଢ଼ିବାକୁ ଯାଇଥିଲୁ ମସଜିଦ୍ ଶୁକ୍ରବାର ଦିନ। ମୋ ଭଉଣୀ ଗଳା ପୋଳା କରିକି ମାରାମୁରି କରିଛନ୍ତି। ଆମେ ଆସିଲା ବେଳକୁ ଦେଖିଲୁ ମୋ ଭଉଣୀ ପୁରା ଏକଦମ ଅବସ୍ଥା ପୁରା ବିହୀନ ହେଲା। ଆଉ ତାପରେ ଆମର 144 ଆମେ ଧର୍ମଶାଳାରେ ଥାନାରେ ଆମେ ଦେଇଛୁ। ଦେଲା ପରେ ଗୁରୁବାର ଦିନ
मेरा घर नेउलपुर, मैं मिल्लत नगर में रहती हूँ। घर मेरा बाप ज़मीन दिया था। मेरा तीन दो तीनों मुझको, मेरे दोनों भाई को दिया था। मेरा बड़ा मेरा भाई एक नीचे वो खरीद लिया, एक मेरा भाई एक बेच दिया। जब बेच दिया तो वो आके हमारा जगह रास्ता रहते हुआ केस चल रहा है, उस पर भी आके मेरे साथ ही झमेला करती ना, परेशान करती ना, गुंडे को ला के मारना पीटना, रास्ता कर देना, तोड़ना। सब लोग गया था नमाज पढ़ने के लिए, ज़बरदस्ती मुझे मार मुर के गिरा के, मुझे धक्का मार के मेरे रास्ते को बनाई।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।